କାହିଁକିନା ଏବେ ଏପଟେ ଥଣ୍ଡା ଲାଗୁଥିବ, ଇଆଡ଼େ ବର୍ଷା ହେଉଥିବ, ଥଣ୍ଡା ଲାଗୁଥିବ। ତାପରେ ବି ମଧ୍ୟ ଆମକୁ ମାନେ ଇଆଡ଼େ ନିଆଁ ଜଳା ହେଉଥିବ, ଇଆଡ଼େ ରୋଷେଇ ବି। ହାଇ ଗାଇସ୍, ପାଟି ଖୋଲୁ ନାହିଁ। ହାଇ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ମାନେ ଲାଇନ୍ ପଳେଇଛି ଆଉ ଲାଇନ୍ କଟିଯାଇଛି, ଆଉ ମଧ୍ୟ ବର୍ଷା ବି ବହୁତ ଜୋରରେ ହେଉଛି। ତ ଦେଖିପାରୁଥିବେ, ବର୍ଷା ବି ବହୁତ ଜୋରରେ ହେଉଛି ଆଉ ଲାଇନ୍ ନାହିଁ। ଆଉ ବର୍ଷା ପୁରା ଜୋର, ଘଡ଼ଘଡ଼ି ଆଉ ଚଡ଼କ ମାରୁଛି ପୁଣି। ପୁରା ଜୋର ବର୍ଷା ହେଉଛି। ଆଉ ଦେଖନ୍ତୁ ଆମର ଲାଇନ୍, ଦେଖନ୍ତୁ ଆମର ବ୍ୟାଟେରୀ ଲାଇଟ୍। ବର୍ତ୍ତମାନ ମୁଁ ବ୍ୟାଟେରୀ ଲାଇଟ୍ କରିଦେଇଛି। ଆଉ ଗୋଟା ଇନଭର୍ଟର ଆମର କରାହେଇଥିଲା, ଘଣ୍ଟେ ପ୍ଲସ୍ ହେଇସାରିଲାଣି। ଘଣ୍ଟେ ମୋ ବର୍ତ୍ତମାନ ରୁହେ, ଆଉ ଘଣ୍ଟେ ଦେଢ଼ ପ୍ଲସ୍ ହେଇସାରିଚିନି, ଆଉ ଡେଡ୍ ବି ହେଇଗଲାଣି, ଲୋ ହେଇଗଲା। ତ ସେଥିଲାଗି ଇନଭର୍ଟରରୁ ମାନେ ବ୍ୟାଟେରୀ କନେକ୍ସନ୍ କରିକି, ମାନେ ତାର କନେକ୍ସନ୍ କରିକି ଲାଇଟ୍ଟା ଜଳେଇଛି। ତ ଦେଖନ୍ତୁ, ନହେଲେ ପୁରା ଭଲ। କିରା?
ବାପା କୋଉଠି ଅଛି ଦେଖ।
ନୂଆ ଘରେ ଥିବେ ଆଉ କୁଆଡ଼େ ଥିବେ?
ଥିବ ଅଛି ନା।
କୋବଡ଼ା ଯିବେ ଯେ ସେଦିନ ପଳେଇ ଆସିନଥିବେ ନା, ନୂଆ ଘରେ ଥିବେ। ଏଇ ଦୁଷ୍ଟକୁ ମାଡ଼, ମାନେ ଏମିତି ମାଡ଼।
ମାଡ଼ ଖାଉଛି, ତମେ କାନ୍ଦି ଦଉଛି।
ହୁଁ, ରୁଷି ଯାଉଛି। ହୁଁ।
ପଳେଇବ।
କୁଆଡ଼େ ପଳାଇ? ବାଡ଼ି ପଟେ, ବାଡ଼ି ପଟେ ଘରକୁ ନି। ଯା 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 ଯା, ଘରକୁ ଚାଲ, ଘରକୁ ଚାଲ। ହେଲେ ପାୱାର ଭଲ ହେଉଛି। ତ ଦେଖନ୍ତୁ, ବର୍ଷା ବି ବହୁତ ଜୋରରେ ହେଉଛି ଆମର। ଦେଖନ୍ତୁ, ମାନେ ରୋଷେଇ ବି ଚାଲିଛି ବର୍ତ୍ତମାନ। ଆମର ଡାଲି ବସିଛି। ବର୍ଷା ଦିନରେ ମାନେ ମାଟି ମାନେ ଚୁଲାରେ ମାନେ ରୋଷେଇ କରିବାଟା ମଜା ହିଁ ଅଲଗା ହେଇଛି, କାହିଁକିନା ଏବେ ଏପଟେ ଥଣ୍ଡା ଲାଗୁଥିବ, ଇଆଡ଼େ ବର୍ଷା ହେଉଥିବ, ଥଣ୍ଡା ଲାଗୁଥିବ। ବି ଏମିତି ସେକି ପାରିବେ ନିଆଁରେ। ଯଦି କେଉଁଠି ଭିଜି ଭୁଜା କି ଭିଜି ଭୁଜାକି ଆସିଥିବେ, ମାଟି ଚୁଲିରେ ଯେଉଁଟା ରୋଷେଇ ହୁଏ ତାକୁ ନିଆଁ ଚାଉଳ କୁହାଯାଏ। ତ ସେ ଚାଉଳରେ ବସେଇ ପାରିବେ ଆରାମସେ, ରୋଷେଇ ବି ଇଆଡ଼େ କରିହେବ। ମୁଁ ତ ମଧ୍ୟ ମାନେ ପାଣିରେ ଚାଲା ବୁଲା କରିଦେଲି ପିଲାର ଗୋଡ଼ ପାଦ ମୋତେ ଥଣ୍ଡା ଲାଗିଲା, ତ ସେଥିଲାଗି ଆସିକି ମୁଁ ବସି ପଡ଼ିଲି। ଆଉ ଦେଖନ୍ତୁ, ନିଆଁ ଜଳୁଛି ଆଉ ମୁଁ ସେକି ହେଉଛି।